ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ହଁ ଆଜ୍ଞା, ଟି20ରେ କମାଲ କଲେ ଇଶାନ। ଆଇସିସି ରାଙ୍କିଙ୍ଗରେ ଉପରକୁ ଉଠିଲେ, 32 ଜଣଙ୍କୁ ପଛରେ ପକାଇଲେ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ଏହି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରି ରଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଉ ପାରିବେ ଯଦି ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ମାନେ ଆପଣମାନେ ଯେକୌଣସି ଗ୍ରୁପରେ ଏହାକୁ ସେୟାର ମଧ୍ୟ କରିପାରିବେ। ହଁ ଆଜ୍ଞା, ଟି20 ବିଶ୍ୱକପ୍ ପୂର୍ବରୁ ଇଶାନ କିଶାନଙ୍କ ପାଇଁ ଖୁସି ଖବର। ଆଇସିସି ରାଙ୍କିଙ୍ଗରେ ମାରିଲେ ବଡ଼ ଲମ୍ଫ। ସିଧା 32 ଜଣ ଖେଳାଳିଙ୍କୁ ପଛରେ ପକାଇଛନ୍ତି ଏହି ବାମହାତୀ ବ୍ୟାଟ୍ସମ୍ୟାନ୍। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜରେ ଦୀର୍ଘ ଦିନ ପରେ ଦଳକୁ ଫେରିଥିଲେ। ଏହି ସିରିଜରେ ଦମଦାର ପ୍ରଦର୍ଶନ କରିଥିଲେ। ଶତକୀୟ ପାଳି ଖେଳି ଦଳକୁ ଖାଲି ବିଜୟ କରାଇନଥିଲେ, ବରଂ ଏହି ସିରିଜର ନିଜର ବଳିଷ୍ଠ ପ୍ରଦର୍ଶନ ପାଇଁ ଆଇସିସି ରାଙ୍କିଙ୍ଗରେ ଉନ୍ନତି ମାରିଛନ୍ତି। ସେ 32 ଜଣଙ୍କୁ ପଛରେ ପକାଇ ଏବେ 32 ନମ୍ବର ସ୍ଥାନରେ ରହିଛନ୍ତି। ସେପଟେ ଅନ୍ୟ ଭାରତୀୟ ଖେଳାଳିଙ୍କ କଥା ଯଦି କହିବା, ତାହେଲେ ଅଭିଷେକ ଶର୍ମା ଏବେ ମଧ୍ୟ 1 ନମ୍ବର ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଦମଦାର ପ୍ରଦର୍ଶନ କରିଥିଲେ। ସେ ଗୋଟିଏ ସ୍ଥାନ ଉପରକୁ ଉଠିଛନ୍ତି। ପୂର୍ବରୁ ସପ୍ତମ ସ୍ଥାନରେ ସେ ରହିଥିଲେ, ମାତ୍ର ଏବେ ସେ ଷଷ୍ଠ ସ୍ଥାନକୁ ଉଠିଛନ୍ତି। ସେପଟେ ଶିବମ ଦୁବେ 17 ଜଣଙ୍କୁ ପଛରେ ପକାଇ ଏବେ 41 ନମ୍ବରରେ ରହିଛନ୍ତି। ସବୁଠାରୁ ଅଧିକ କ୍ଷତି ସହିଛନ୍ତି ସଞ୍ଜୁ ସାମସନ। ସମ୍ପୂର୍ଣ୍ଣ ସିରିଜରେ ଫ୍ଲପ୍ ହୋଇଥିବା ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏବେ 56 ନମ୍ବର ସ୍ଥାନକୁ ଖସି ଯାଇଛନ୍ତି। ତିଲକ ବର୍ମାଙ୍କ କଥା ଯଦି କହିବା, ତାହେଲେ ସେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଆହତ କାରଣରୁ ଖେଳିବାକୁ ସୁଯୋଗ ପାଇନଥିଲେ। ଏବେ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ବୋଲରଙ୍କ କଥା ଯଦି ବିଚାରକୁ ନେବା, ତାହେଲେ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବେ ଶୀର୍ଷ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଥିବା ପାକିସ୍ତାନୀ ସ୍ପିନର ଆବ୍ରାର ଅହମ୍ମଦଙ୍କ ଠାରୁ 28 ପଏଣ୍ଟ ଅଧିକ ରହିଛନ୍ତି। ଆଗକୁ ଟି20 ବିଶ୍ୱକପ୍ ଆସୁଥିବା ବେଳେ ଏହି ପଏଣ୍ଟ ଖେଳାଳିଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ଭାରତୀୟ ଖେଳାଳିମାନେ ଏବେ ଦମଦାର ଫର୍ମରେ ରହିଥିବା ବେଳେ ବିଶ୍ୱକପ୍ର ପ୍ରମୁଖ ଦାବିଦାର ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆମେ ଦେଖା ଅନ୍ୟ ଖବର ସହିତ। ଆଉ ଆମ ପାଖରେ ଏଇ ଭରସା ଆମେ ରଖିବା ଯେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଏଥର ମଧ୍ୟ ୱାର୍ଲଡ କପ୍ ଆଣୁ ଆଉ ହିଷ୍ଟ୍ରିକୁ ସେ ଚେଞ୍ଜ କରୁ, ଯେଉଁଟା ହିଷ୍ଟ୍ରି ଆଗରୁ ରହିଆସିଛି ଯେ ଯେଉଁ ଦେଶ ଆୟୋଜନ ନ କରି, ମାନେ ଯେଉଁ ଦେଶ ଆୟୋଜନ କରିବ, ସେ କେବେ ବି ଟ୍ରଫି ନେଇନାହିଁ। କିନ୍ତୁ ଭାରତ ସେୟା କରିବ ବୋଲି ଆମର ଆଶା ଅଛି। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।